ରାଜ୍ୟରେ ପ୍ରଥମ ମଲ୍ଟି ଲେବୁଲ ପାର୍କିଂ ସ୍ଥଳ। ନନ୍ଦନକାନନଠାରେ 35 କୋଟି ବ୍ୟୟରେ ନିର୍ମିତ ହୋଇଛି ମଲ୍ଟି ଲେବୁଲ ପାର୍କିଂ ସ୍ଥଳ, ଯାହାକି ରାଜ୍ୟରେ ପ୍ରଥମ।
ମଲ୍ଟି ଲେଭେଲ କାର୍ ପାର୍କ ଏ ନନ୍ଦନକାନନରେ ଯେ ପ୍ରାୟ 10,000 ପର୍ଯ୍ୟଟକ ଡେଲି ଆସନ୍ତି ଆଣ୍ଡ ଛୁଟି ସମୟରେ, ଉତ୍ସବ ସମୟରେ ପ୍ରାୟ it will go up to 40,000 to 50,000। ସେ ସମୟରେ ଗୋଟେ ଟ୍ରାଫିକ୍ ଜାମ୍ରେ ସମସ୍ୟା, ପ୍ଲସ୍ ଅଗର ପ୍ରପର ପାର୍କିଂ ନହେଲେ ଗାଡ଼ି ଚୋରି ୟା ଗାଡ଼ି ଭଙ୍ଗା ଭଙ୍ଗିରେ ବି ମଝିରେ ମଝିରେ ସମସ୍ୟା ଆସୁଥିଲା। ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଏ ସବୁ ଜିନିଷକୁ ଲକ୍ଷ୍ୟ ଧରିକି multi level car parking, it is a first of its kind in Odisha.
ଏବଂ ଗାଡ଼ିକୁ ସୁରକ୍ଷା ରଖିବା ପାଇଁ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ପାର୍କିଂ ସ୍ଥଳକୁ ଆସନ୍ତା ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।